ତାଣ୍ଡବ ରଚିଲା କାଳବୈଶାଖୀ। ଅଳ୍ପକେ ବର୍ତ୍ତିଲେ ତିନି ପରିବାରର ପାଞ୍ଚ ପ୍ରାଣୀ କୁଟୁମ୍ବ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର 11 ନମ୍ବର ୱାର୍ଡର ଦେଓଗାଁ ଗ୍ରାମରେ। ରୋଷେଇ କରୁଥିବା ସମୟରେ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ। ଆସିଲା ଯେମିତି ଟେକି ଫୋପାଡ଼ି ଦେଲା ଟିଣ ଛପର ଘରକୁ। ରାତି ମାଡ଼ି ଆସୁଥିବା ବେଳେ ବିଚଳିତ କରିଦେଇଥିଲା କାଳବୈଶାଖୀ ଏ କଳାରୂପ। ପ୍ରାଣ ବିକଳରେ ରୋଷେଇ ଛାଡ଼ି ଜୀବନ ବଞ୍ଚାଇବାକୁ ସାହାରା ନେଇଥିଲେ କିଏ କେଉଁଠି, କିଏ କବାଟ କୋଣରେ ତ କିଏ କାନ୍ଥ କୋଣରେ। ରହିଦାସଙ୍କର କୁନି କୁନି ଝିଅ ଦୁଇଟି ଶୀତରେ ଥରି ଥରି ଆଶ୍ରୟ ନେଇଥିଲେ ଉଭୟ ମା ବାପା କୋଳରେ। ଦିନ ମଜୁରିଆମାନେ ଘର କରିବାକୁ ନିକଟରେ ଅର୍ଥ ନାହିଁ, ବାସହରା ହୋଇପଡ଼ିଲେ ରହିଦାସ ରାମାରାଓ। ଅନ୍ୟପଟେ ବୋଝ ଉପରେ ନଳିତା ବିଡ଼ା ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ରାମରାଓଙ୍କ ଆଜବେଷ୍ଟ ଘର ଭାଙ୍ଗି ଯାଇଛି। ଏଭଳି ଗରିବ ଲୋକକୁ ଦାଉ ସାଜୁଛି କାଳବୈଶାଖୀ। ଏ ବିଷୟକୁ ନେଇ ରାଜସ୍ୱ ବିଭାଗ ସହିତ ଯୋଗାଯୋଗ କରିବାରୁ ହାଟ ମୁନିଗୁଡ଼ା ସର୍କଲ ଆର୍ଆଇ ଆସି ତଦନ୍ତ କରି ରାଜସ୍ୱ ବିଭାଗର ସମସ୍ତ ତଥ୍ୟ ପ୍ରଦାନ କରି ପଲିଥିନ୍ କେବଳ ଯୋଗାଇ ଦେଇଛନ୍ତି। ସରକାରଙ୍କର ମାଳମାଳ ଯୋଜନା କାମରେ ଆସୁନି ଏ ଗରିବଙ୍କୁ। ଏଥିପାଇଁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇ ଖବର ପ୍ରସାରଣ ପରେ ସରକାରଙ୍କର କ'ଣ ପଦକ୍ଷେପ ରହିଛି ତାହା ଖାଲି ଦେଖିବାକୁ ବାକି ରହିଲା। ରାୟଗଡ଼ା ବିଷମକଟକରୁ ଦିଲ୍ଲୀପ କୁମାର ପଢ଼ିଆଙ୍କ ରିପୋର୍ଟ, ସମାଜ ଟିଭି।